କେତେ ଆକାର, ମା କେତେ ବଡ? ତାକୁ ଉତ୍ତର ଦିଆହେଇଗଲା, ପୃଥିବୀରୁ ଆକାଶ ଯେତିକି ବଡ, ଏ ସଂସାର ମଧ୍ୟରେ ମା ଶବ୍ଦଟି ସେତିକି ବଡ ଅଟେ। ତେଣୁ ଯାହାକୁ ମାତାର ଆଶୀର୍ବାଦ ପ୍ରାପ୍ତ ହୁଏ, ଏ ସଂସାର ମଧ୍ୟରେ ସେ ଦିବ୍ୟ ହେଇଯାଏ। ଗଜରାଜ ଆଜି କ୍ରୀଡ଼ା କରୁଅଛି କାହାର ସହିତ? ପତ୍ନୀ ପୁତ୍ରଙ୍କୁ ନେଇକରି ଆସିଥିଲା ଜଳ ଅନ୍ୱେଷଣ କରିବା ପାଇଁ ଏବଂ କ୍ରୀଡ଼ା କରୁଅଛି ଜଳରେ। ଲୋଭରେ ହିଁ ପଡ଼ିଯାଏ ଏବଂ ସେଇ ଲୋଭ ହିଁ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ, ସମୂଳ ଭାବରେ ବିନାଶ କରିଥାଏ। ଶୁକଦେବଜୀ ଗୋସ୍ୱାମୀ ବର୍ଣ୍ଣନା କରନ୍ତି କି ଗଭୀର ଜଳେ ଗ୍ରାହ ଥିଲା, ଜଳରେ ଶବଦ ଶୁଣିଲା। ହେ ରାଜନ, ଗଭୀର ଜଳରେ ଗ୍ରାହ ନିବାସ କରେ, ମକର କୁମ୍ଭୀର ନିବାସ କରେ। ଗଜରାଜ ପାଣିରେ କ୍ରୀଡ଼ା କରୁଅଛି, ତାର ପାଦରେ ଜଳର ଶବ୍ଦ ଶୁଭାଗଲା। ଜଳ ଭିତରେ କ୍ରୀଡ଼ା କରେ କୁମ୍ଭୀର। କୁମ୍ଭୀର ଆସିକରି ଗଜରାଜର ପାଦକୁ ଧରିଦିଏ। ଏଇଟା ହଉଛି କାହାଣୀ, କିନ୍ତୁ ଏଇଟାକୁ କାହାଣୀ ବୋଲି ଭାବନ୍ତୁ ନାହିଁ ବନ୍ଧୁଗଣ। ଗଜରାଜ ଯୋଉଠି କ୍ରୀଡ଼ା କରୁଅଛି, ସେଇ ସରୋବର ହଉଛି ମାୟାର ସଂସାର। ସେଇ ସଂସାର ମଧ୍ୟରେ ମନ ରୂପକ ରାଜହସ୍ତି କ୍ରୀଡ଼ା କରୁଅଛି ଏବଂ ତାକୁ ସେଠି କଣ କରିଛି ନା ଗଜରାଜ ସେଇଠି ତାକୁ କାଳ ରୂପକ ଗଜେନ୍ଦ୍ର ତାର ପଦାରବିନ୍ଦକୁ ଧରି ଦେଇଛି। ଉଦ୍ଧାର ହବ କେମିତି? ଉଦ୍ଧାର ହବାର କୌଣସି ମାର୍ଗ ହିଁ ନାହିଁ। ଯେତେବେଳେ ଜୀବକୁ ମାୟା ହିଁ ଲାଗିଯାଏ, ଉଦ୍ଧାର ହବ କେମିତି? କିନ୍ତୁ ସେତେବେଳେ ଉଦ୍ଧାର ହବ। मेरा मेरा कुछ नहीं और सब कुछ है सो और तेरा तुझको सौंपते क्या लागत है मोर। କି ହେ ପ୍ରଭୁ, ଏ ସଂସାର ମଧ୍ୟରେ ମୋର କିଛି ନୁହେଁ, ସବୁ କିଛି ଆପଣଙ୍କର ଅଟେ। ଆପଣଙ୍କର ବିନା, ଆପଣଙ୍କର ଶ୍ରୀ କୃପା ବିନା ଆଉ ଉଦ୍ଧାରର ଅନ୍ୟ ହିଁ ମାର୍ଗ ହିଁ ନାହିଁ। କେବଳ ଆପଣ ହିଁ ସର୍ବଶକ୍ତିମାନ। ଏଣୁ ହେ ହରି, ଆପଣଙ୍କୁ କେବଳ ଅଳି କରାଯାଇପାରେ। ଦୀନବନ୍ଧୁ ଦଇତାରି ଦୁଃଖ ଗଲା। ଦୀନବନ୍ଧୁ ଦଇତାରି ଦୁଃଖ ଗଲା।